ବାପା ଯେମିତି ପୁଅ ବି ସେମିତି। ଦୁଇ ଶତକ ମାରିଲେ ସେହୱାଗଙ୍କ ପୁଅ। ବାପା କହିଲେ 23 ରନ୍ ପାଇଁ ଖସିଗଲା ଫରାରୀ କାର। ବୀରେନ୍ଦ୍ର ସେହୱାଗ ବିଶ୍ୱ କ୍ରିକେଟରେ ବଡ଼ ନାଁ। ପୂର୍ବତନ ଭାରତୀୟ କ୍ରିକେଟର ସେହୱାଗଙ୍କ ନାଁ ଶୁଣିଲେ ବଡ଼ ବଡ଼ ବୋଲରଙ୍କ ହୋସ୍ ଉଡ଼ିଯାଉଥିଲା, କାରଣ ଟି-20 କି ଟେଷ୍ଟ ଭିତରେ ସେ ଫରକ ଦେଖୁନଥିଲେ। ବ୍ୟାଟ୍ ହାତରେ ପଡ଼ିଲେ ମାରି ଚାଲୁଥିଲେ ଛକା ଚୌକା। ଆଉ ସେହୱାଗଙ୍କ ଅବସର ପରେ ତାଙ୍କ ପରି ବ୍ୟାଟିଂ ଦେଖିବାକୁ ମିଳୁନି। ହେଲେ ସେହୱାଗଙ୍କ ପରି ତାଙ୍କ ପୁଅ ଧୁଆଁଧାର ବ୍ୟାଟିଂ କରୁଥିବାର ନଜର ଆସିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। କୁଚବିହାର ଟ୍ରଫିରେ ମେଘାଳୟ ବିପକ୍ଷରେ ବୀରେନ୍ଦ୍ର ସେହୱାଗଙ୍କ ପୁଅ ଆର୍ଯ୍ୟବୀର ସେହୱାଗ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ ପକ୍ଷରୁ ଖେଳି ସେ 51 ଚୌକା ଓ 3 ଛକା ବଳରେ 297 ରନ୍ କରିଛନ୍ତି। ଗୋଟିଏ ପଟେ ବାପାଙ୍କ ଭଳି ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଖୁସି ଥିଲାବେଳେ ଅନ୍ୟପଟେ କିନ୍ତୁ ବଡ଼ ଇନିଂସ ଖେଳି ମଧ୍ୟ ଫରାରୀ କାର ନ ପାଇବାର ଦୁଃଖ ରହିଛି। ନିଜ ବାପାଙ୍କ ଭଳି ଆର୍ଯ୍ୟବୀର ମଧ୍ୟ ଜଣେ ଓପନର ବ୍ୟାଟ୍ସମ୍ୟାନ୍। କୁଚବିହାର ଟ୍ରଫିରେ ସେହି ସ୍ଥାନରେ ଖେଳି ଧମାକା କରିଛନ୍ତି ଆର୍ଯ୍ୟବୀର। ଷ୍ଟାଇଲ, ବ୍ୟାଟିଂ ସବୁ ବୀରେନ୍ଦ୍ର ସେହୱାଗଙ୍କ କପି। ତେଣୁ ଆଗାମୀ ଦିନରେ ଆର୍ଯ୍ୟବୀର ଟିମ୍ ଇଣ୍ଡିଆରେ ବାପାଙ୍କ ସ୍ଥାନ ନିଅନ୍ତୁ ବୋଲି ପ୍ରଶଂସକ ଇଚ୍ଛା ପ୍ରକାଶ କରିଛନ୍ତି। ପୁଅର ବିସ୍ଫୋରକ ବ୍ୟାଟିଂ ପାଇଁ ବାପା ବୀରେନ୍ଦ୍ର ସେହୱାଗ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ଲେଖିଛନ୍ତି, 23 ରନ୍ ପାଇଁ ଫରାରୀ କାର ହାତରୁ ଖସିଗଲା। ଏହି ଫରାରୀ କାର ଆଉ କେହି ନୁହେଁ, ବରଂ ସେହୱାଗ ହିଁ ଗିଫ୍ଟ କରିବେ। ବୀରେନ୍ଦ୍ର ସେହୱାଗ ନିଜ ଦୁଇ ପୁଅଙ୍କ ପାଇଁ ଟାର୍ଗେଟ ସେଟ୍ କରି ରଖିଛନ୍ତି। ତାଙ୍କ ଦୁଇ ପୁଅଙ୍କ ଭିତରୁ କେହି ଯଦି ତାଙ୍କ 319 ରନ୍ର ରେକର୍ଡ ଭାଙ୍ଗି ଦିଅନ୍ତି, ତେବେ ସେ ତାଙ୍କୁ ନିଜ ପୁରୁଣା ଫରାରୀ କାର ଗିଫ୍ଟ କରିବେ। 2008ରେ ସେହୱାଗ ପାକିସ୍ତାନ ବିପକ୍ଷରେ ମୁଲତାନରେ 319 ରନ୍ର ରେକର୍ଡ କରିଥିଲେ। ଆର୍ଯ୍ୟବୀର ମେଘାଳୟ ବିପକ୍ଷରେ ଏହି ରେକର୍ଡର ଅତି ନିକଟତର ଥିଲେ। ହେଲେ 23 ରନ୍ ପୂର୍ବରୁ ସେ ଆଉଟ୍ ହୋଇଯାଇଥିଲେ ଆଉ ଫରାରୀ ଜିତିବାର ସୁଯୋଗ ହାତରୁ ଖସି ଯାଇଥିଲା। ବୀରେନ୍ଦ୍ର ସେହୱାଗ ଭାରତୀୟ ଦଳର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା। ସେ ଭାରତ ପାଇଁ ଅର୍ଦ୍ଧଶତକ, ଶତକ, ଦ୍ୱିଶତକ, ତ୍ରିଶତକ ସବୁ ରେକର୍ଡ କରିସାରିଛନ୍ତି। ତାଙ୍କ ରେକର୍ଡ ଆଜି ଯାଏଁ କେହି ବି ଭାଙ୍ଗି ପାରିନାହାନ୍ତି। ସେ ଭାରତ ପାଇଁ 104 ଟେଷ୍ଟ ମ୍ୟାଚ୍ ଖେଳି 8586 ରନ୍ କରିଛନ୍ତି। ସେହିପରି 251 ଦିନିକିଆ ମ୍ୟାଚ୍ ଖେଳି 8273 ରନ୍ କରିଛନ୍ତି। Bureau report, Kanak news.